ଅଛ ପ୍ରିୟର ପିଲାମାନେ? ମୋତେ ତୁମ କଥା ବହୁତ ମନେ ପଡ଼େ, ଆଉ ସେଥିପାଇଁ ମୁଁ ସବୁବେଳେ ଆସିଯାଏ ଗୋଟେ ନୂଆ କାହାଣୀ ନେଇ ତୁମମାନଙ୍କ ପାଖକୁ। ଆଜି ଯେଉଁ କାହାଣୀ ମୁଁ ଆଣିଛି, ତାହା ଶୁଣି ତୁମମାନଙ୍କୁ ବହୁତ ମଜା ଆସିବ। ପିଲାମାନେ, ମୁଁ କାହାଣୀ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ କଥା ବହୁତ ଧ୍ୟାନରେ ଶୁଣ। କେବେ ବି ଲୋଭ କର ନାହିଁ। ଲୋଭ କରିବା ଦ୍ୱାରା ସବୁବେଳେ ତୁମର ହିଁ କ୍ଷତି ହେବ। ମୁଁ ବି ମୋ ଜେଜେମାଙ୍କୁ ଠୁ ଗୋଟେ ଲୋଭୀ କୁକୁରର କାହାଣୀ ଶୁଣିଛି, ଆଉ ଆଜି ସେଇ କାହାଣୀ ମୁଁ ତୁମମାନଙ୍କୁ ଶୁଣାଉଛି। ମନ ଦେଇ ଶୁଣ। ପିଲାମାନେ, ବହୁତ ପୁରୁଣା କଥା। ଗୋଟେ ଗାଁରେ ଗୋଟେ ଲୋଭୀ କୁକୁର ରହୁଥିଲା। ଭୋକ ମେଣ୍ଟାଇବା ପାଇଁ ସେ ଗାଁ ଗାଁ ଘୁରି ବୁଲୁଥିଲା। ଆଉ ସେ କୁକୁର ଏତେ ଲୋଭୀ ଥିଲା ଯେ ତାକୁ ଯେତେ ବି ଖାଇବାକୁ ମିଳୁନା କାହିଁକି, ତାର ନଜର ସବୁବେଳେ ଅନ୍ୟମାନଙ୍କ ଖାଦ୍ୟରେ ହିଁ ରୁହେ। ସେ ସବୁବେଳେ ଭାବୁଥିଲା ଯେ ତାକୁ ହିଁ ସବୁ ଖାଦ୍ୟ ଖାଇବା ପାଇଁ ମିଳୁ ବୋଲି। ଗୋଟେ ଦିନ କୁକୁର ଖାଇବା ପାଇଁ ଖୋଜି ବୁଲିବା ବେଳେ ତାର ନଜର ଗୋଟେ ହାଡ଼ ଉପରେ ପଡ଼ିଲା। ହାଡ଼ ଦେଖି ତା ମୁହଁରୁ ଲାଳ ବାହାରିବାକୁ ଲାଗିଲା। ସେ ଜଲ୍ଦି ଜଲ୍ଦି ସେ ହାଡ଼କୁ ମୁହଁରେ ରଖି ସେଠାରୁ ଚାଲିଗଲା। ଚାଲୁ ଚାଲୁ କୁକୁର ଭାବିଲା ଯେ ସେ ଗୋଟେ ସୁନସାନ ଜାଗାକୁ ଯିବ ବୋଲି, ଆଉ ହାଡ଼ ଖାଇବାର ମଜା ଏକୁଟିଆ ନିଜେ ହିଁ ନେବ ବୋଲି। ରାସ୍ତାରେ ସେ ଗୋଟେ ନଦୀ ଉପରେ ବନିଥିବା ପୋଲ ଦେଇ ଯାଉଥିଲା। ଯେତେବେଳେ ତାର ନଜର ନଦୀରେ ସ୍ଥିର ଥିବା ପାଣି ଉପରେ ପଡ଼ିଗଲା, ତାକୁ ପାଣିରେ ଆଉ ଗୋଟେ କୁକୁରର ମୁହଁରେ ହାଡ଼ ଥିବାର ଦେଖାଗଲା। କୁକୁର ମନରେ ଲୋଭ ଆସିଲା। ତାକୁ ଲାଗିଲା ଯେ ତଳେ ନଦୀରେ ଆଉ ଗୋଟେ କୁକୁର ଅଛି, ଆଉ ସେ କୁକୁର ମୁହଁରେ ବି ଆଉ ଗୋଟିଏ ହାଡ଼ ଅଛି। ସେ ଭାବିବାକୁ ଲାଗିଲା ଯେ ଯଦି ତାକୁ ଏହି ହାଡ଼ଟି ମିଳିଯାଇଥାନ୍ତା ତ କେତେ ମଜା ଆସିଥାନ୍ତା। କିନ୍ତୁ ସେ ଏହା ବୁଝିପାରିଲାନି ଯେ ଯେଉଁ ନଦୀର ପାଣିରେ ତାକୁ ଆଉ ଗୋଟେ କୁକୁର ଦେଖାଯାଉଛି, ସେଇଟା ଆଉ କିଏ ନାହିଁ, କେବଳ ତାର ପ୍ରତିବିମ୍ବ ଅଟେ। ବାସ୍, ତାପରେ କ'ଣ ଥିଲା, ଲୋଭୀ କୁକୁର ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ତା ମୁହଁରୁ ହାଡ଼ ସିଧା ନଦୀ ଭିତରେ ପଡ଼ିଗଲା। ପାଣି ଭିତରେ ପଡ଼ିବା କ୍ଷଣି କୁକୁରକୁ ନିଜ ଜୀବନ ପ୍ରତି ବି ବିପଦ ଦେଖାଦେବାକୁ ଲାଗିଲା। ସେ ଯେମିତି ସେମିତି ଚେଷ୍ଟା କରି ପାଣି ଭିତରୁ ବାହାରି ଆସିଲା, କିନ୍ତୁ ହାଡ଼ଟି ପାଣି ଭିତରେ ହିଁ ରହିଗଲା। ନଦୀରୁ ବାହାରି ଆସି ତାକୁ ଅନୁଭବ ହେଲା ଯେ ସେ ଲୋଭରେ ଆସି ବହୁତ ବଡ଼ ଭୁଲ କରିଦେଲା ବୋଲି। ଯେଉଁ ହାଡ଼ ଥିଲା ତାହା ବି ହରେଇଲା, ଆଉ ନିଜ ଜୀବନକୁ ବି ବିପଦରେ ପକେଇ ଦେଇଥିଲା ସେ। ତ ପିଲାମାନେ, କେମିତି ଲାଗିଲା ଏହି କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମକୁ କେବେ ବି ଲୋଭ କରିବା ଉଚିତ ନୁହେଁ। ଲୋଭ କରିବା ଦ୍ୱାରା ଆମର ହିଁ କ୍ଷତି ହୁଏ। ଏଥିପାଇଁ କୁହାଯାଏ ଯେ ଲୋଭ କରିବା ବହୁତ ଖରାପ ବୋଲି। ତ ପିଲାମାନେ, ଏବେ ମୁଁ ଚାଲିଲି, ପୁଣି ଆସିବି ଆଉ ଗୋଟେ ନୂଆ ମଜାଦାର କାହାଣୀ ନେଇ। ସେତେ ଯାଏଁ ଖୁବ୍ ଖେଳ ଆଉ ମନ ଲଗାଇ ପାଠ ପଢ଼।